ପାଠ ଅସଲି, ହେଲେ ଶିକ୍ଷକ ନକଲି। କାଲିର ଭବିଷ୍ୟତଙ୍କ ଭବିଷ୍ୟ ନଷ୍ଟ କରୁଛନ୍ତି ନକଲି ଶିକ୍ଷକ। ପାଠଶାଳାରେ ପଥଭ୍ରଷ୍ଟ ହେଉଛି ପାଠପଢ଼ା। ଶିକ୍ଷକ ସପ୍ତମ ଶ୍ରେଣୀ ଦେଇନାହାନ୍ତି, ହେଲେ ପାଖରେ ଦଶମ ଓ ସିଟି ପ୍ରମାଣପତ୍ର। ପଚାରିଲେ ଶିକ୍ଷକଙ୍କ ନାଟକୀୟ ଢଙ୍ଗରେ ଉତ୍ତର ସଭିଙ୍କୁ ଚକିତ କରିଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଅଭିଯୁକ୍ତ ଶିକ୍ଷକ।
ଆପଣଙ୍କ ନାଁ ହେଉଛି ବାବାଜୀ ମଲ୍ଲିକ?
ଦିବାକର ମଲ୍ଲିକ।
ଏବଂ ଦିବାକର ମଲ୍ଲିକ।
ବାପା ଯେତେବେଳେ କ'ଣ କରିଥିଲେ ମୁଁ ଜାଣିନି। ମୁଁ ଯେଉଁ ଅଷ୍ଟମ ଶ୍ରେଣୀ କତିରୁ ମୁଁ ଏଠି ମନ୍ଦିର ସ୍କୁଲ ପଢ଼ିଥିଲି। ସେମାନେ ଇନକ୍ୱାରି ଦେଖିଛନ୍ତି। ଆଉ କ'ଣ ଅଛି, ଆପଣ ପରବର୍ତ୍ତୀ ଷ୍ଟେପ୍ରେ ଯାହା ଆର୍ଟିକଲ ହେବ, ମୁଁ ସହଯୋଗ କରିକି।
ଅଷ୍ଟମ ଶ୍ରେଣୀ ପୂର୍ବରୁ କେଉଁଠି ପଢ଼ୁଥିଲେ ଏବଂ କେଉଁ ନାଁ?
ମୁଁ ଆପଣଙ୍କୁ କହିବି ସବୁ, ମୁଁ ଆପଣଙ୍କୁ କହିବି। ଆପଣ ଯାହା ମୋତେ ତଥ୍ୟ ମୋତେ ମାଗନ୍ତୁ। ମୋତେ ମାଗିଥିଲେ ମେଟ୍ରିକ୍ର, ମୁଁ ମେଟ୍ରିକ୍ ଦେଇଛି। ପୁଣି ମାଗନ୍ତୁ, ମୁଁ ନିଶ୍ଚିତ।
ନା, ପ୍ରକୃତରେ ଅଷ୍ଟମ ଶ୍ରେଣୀ ପୂର୍ବରୁ ଆପଣ କେଉଁଠି ପଢ଼ୁଥିଲେ?
ନା, ସେଇଟା ଆପଣ ତଦନ୍ତ ମୋତେ ମାଗିଛନ୍ତି ମେଟ୍ରିକ୍ର ସିଟି ଆଉ ମେଟ୍ରିକ୍ ବୋର୍ଡ଼ ହାଇସ୍କୁଲ ମୁଁ ଦେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ନକଲି ଶିକ୍ଷକଙ୍କ ଭିଡ଼। ଆରଟିଆଇ ତଥ୍ୟ ଗୁମର ଖୋଲୁଥିଲେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ। ଦର୍ଶକ ବନ୍ଧୁ, ଆପଣ ଜାଣି ଚକିତ ହେବେ, ବିନା ପ୍ରାଥମିକ ଶିକ୍ଷାରେ ବି ଶିକ୍ଷକଙ୍କ ପାଖରେ ଅଛି ମାଟ୍ରିକ ଓ ସିଟି ପ୍ରମାଣପତ୍ର। ବାସୁଦେବପୁର ଶିକ୍ଷା ସର୍କଲରେ ଏପରି ନକଲି ଶିକ୍ଷକ ରହିଲେ କିପରି? ଏମାନଙ୍କୁ ରଖିବା ପଛରେ ହୋଇଛି କି ଆର୍ଥିକ ନେଣଦେଣ? ଖୋଦ୍ ଅଭିଯୁକ୍ତ ଶିକ୍ଷକଙ୍କର ବି ମନେ ନାହିଁ ସେ କେଉଁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଅଭିଯୁକ୍ତ ଶିକ୍ଷକ କହୁଛନ୍ତି, ତଦନ୍ତ ହେଲେ ହିଁ ଜଣାପଡ଼ିବ ମୁଁ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଏଇଟା ସମ୍ପୂର୍ଣ୍ଣ ଅପକୃତ ମିଥ୍ୟା ଅଭିଯୋଗ। ମୁଁ ତଦନ୍ତରେ ଯାହା ସହଯୋଗ ଆପଣମାନଙ୍କ ସବୁ ପାଇବି, ତଦନ୍ତରେ ଆପଣ ସହଯୋଗ କରିବି।
ପୁଣି ଥରେ କହି ରଖୁଛୁ, ସମଗ୍ର ରାଜ୍ୟରେ ଜାଲିଆତି ଓ ନକଲି ଶିକ୍ଷକଙ୍କ କଳା କାରନାମା ଧୀରେ ଧୀରେ ପଦାକୁ ଆସିଥିବା ବେଳେ ସେଥିରେ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥା। ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି ଟିକିଏ ଭାବିବାକୁ ବ୍ୟସ୍ତ ହେଉଥିବେ, ଆପଣ ପଠାଉଥିବା ଶିଶୁଟି ପ୍ରକୃତରେ କି ପାଠ ପଢୁଛି? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଶିକ୍ଷା ସର୍କଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷକ ଦିବାକର ମଲ୍ଲିକ ଓରଫ ବାବାଜୀ ମଲ୍ଲିକ 1970 ମସିହା ଜୁନ୍ 3ରେ ବାସୁଦେବପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। ପରେ ଏହି ବ୍ୟକ୍ତି ଜଣକ ବାବାଜୀ ମଲ୍ଲିକରୁ ଦିବାକର ମଲ୍ଲିକ ନାମରେ ବେଲ ସାଉଳିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ 1967ରୁ 1978 ପର୍ଯ୍ୟନ୍ତ ପାଠ ପଢ଼ୁଥିବାର ଏକ ନକଲି ସାର୍ଟିଫିକେଟ୍ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ ଓ ସେଠାରୁ ମାଟ୍ରିକ ସାର୍ଟିଫିକେଟ୍ ହାସଲ କଲେ। ଏଠାରେ କହି ରଖୁଛୁ, ଯେଉଁ ବିଦ୍ୟାଳୟରେ ଦିବାକର ମଲ୍ଲିକ ଆଡମିସନ କଲେ ଓ ସାର୍ଟିଫିକେଟ୍ ହାସଲ କଲେ, ସେହି ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କ ବଡ଼ ଭାଇ ଥିଲେ ସେତେବେଳର ପ୍ରଧାନ ଶିକ୍ଷକ। ଜାଲିଆତି ସାର୍ଟିଫିକେଟ୍ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ପଛରେ ବଡ଼ ଭାଇଙ୍କ ହାତ ନାହିଁ ତ? ଏହା ଆମର ମନଗଢ଼ା କଥା ନୁହେଁ, ସୂଚନା ଅଧିକାର ଅନୁସାରେ ମିଳିଥିବା ଦଲିଲ ଏକଥା କହୁଛି। ଜଣେ କିପରି ବିନା ପାଠଶାଠରେ ନିଜ ବଡ଼ ଭାଇ ପ୍ରଧାନ ଶିକ୍ଷକ ଥିବା ବିଦ୍ୟାଳୟରୁ ମାଟ୍ରିକ ସାର୍ଟିଫିକେଟ୍ ହାସଲ କଲେ ଓ ପରବର୍ତ୍ତୀ ସମୟରେ ନିଜ ଭିଣୋଇ ସମ୍ପାଦକ ଥିବା ଏକ ବେସରକାରୀ ସିଟି ଶିକ୍ଷା କେନ୍ଦ୍ରରୁ ଯୋଗ୍ୟତା ପ୍ରମାଣପତ୍ର ହାସଲ କଲେ? ଆଡମିସନ ରେଜିଷ୍ଟ୍ରାର ନମ୍ବର 40111 ଅନୁଯାୟୀ ଦିବାକର ମଲ୍ଲିକ ମନ୍ଦାରୀ ବିଦ୍ୟାଳୟରେ ଜଣେ ଛାତ୍ର ଭାବରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ। ମାତ୍ର ସେ ଦେଇଥିବା ସପ୍ତମ ଶ୍ରେଣୀ ପାସ୍ ପ୍ରମାଣପତ୍ର ନକଲି ଜଣାପଡ଼ିବା ପରେ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କିପରି ଜଣେ ସପ୍ତମ ଶ୍ରେଣୀ ପାସ୍ କରିନଥିବା ଯୁବକ ମାଟ୍ରିକ ପାସ୍ ଓ ସିଟି ସାର୍ଟିଫିକେଟ୍ ହାସଲ କରି ଶିକ୍ଷକ ବନିଗଲେ, ତାକୁ ନେଇ ବଢୁଛି ସନ୍ଦେହ।
ସେ ଯେଉଁ ଅଭିଯୋଗ କରିଛନ୍ତି, ଆମେ ଅଭିଯୋଗ ସେଇ ବିଦ୍ୟାଳୟମାନଙ୍କୁ ଯାଇ ଆମେ ତଦନ୍ତ କରୁଛୁ। ଆଉ ସେ ସେଇ ବିଦ୍ୟାଳୟରେ ପଢ଼ିଛନ୍ତି କି ନାହିଁ, ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ବର୍ତ୍ତମାନ ଚାଲୁ ରହିଛି, ସମ୍ପୂର୍ଣ୍ଣ ସରିନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ବାବାଜୀ ମଲ୍ଲିକ ପ୍ରଥମରୁ ପଢ଼ୁଥିଲେ, ତାଙ୍କ ନାଁ ବଦଳ ହେଇକି ହେଇଛି ଦିବାକର ମଲ୍ଲିକ, ପ୍ରକୃତରେ କେଉଁ ପରିସ୍ଥିତିରେ କେତେବେଳେ କିଏ ସେ ନାଁ ଚେଞ୍ଜ କରିଛି, ଆମେ ସେଇଟା ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତ ବାସ୍ତବତା କ'ଣ। ଆଉ ଜାଲିଆତି ଶିକ୍ଷକ ଦୁଇ ଜଣ ଥିଲେ, ଆମେ ତାକୁ ଅଲରେଡ଼ି ଚାକିରିରୁ ବହିଷ୍କାର କରିସାରିଛୁ। ଆଉ ନା, ତଦନ୍ତ ତ ଚାଲିଛି। ତଦନ୍ତ ଫାଇନାଲ୍ ଷ୍ଟେଜ୍ରେ ନ ପହଞ୍ଚିଲେ ଆମେ ଦରମା ବନ୍ଦ କରିବୁ। ଯେତେବେଳେ ଟ୍ରୁଥଟା ଏଷ୍ଟାବ୍ଲିଶ୍ ନ ହେଇଛି, ଆମେ ଜଣକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା ନାହିଁ।
ଏପରି ଶିକ୍ଷକଙ୍କ ପାଖରେ ଆଗାମୀ କାଲିର ଭବିଷ୍ୟତ କେତେ ଯେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଏପରି ଶିକ୍ଷକମାନଙ୍କ ବିରୁଦ୍ଧରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ନା ତଦନ୍ତ ନାଁରେ ଜାଲିଆତି ଶିକ୍ଷକମାନଙ୍କୁ ଦିଆଯିବ ପ୍ରୋତ୍ସାହନ, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।